ଜିନ୍ଦାବାଦ।
ଏବେ ବିଶ୍ୱ ମହାମାରୀ କରୋନାକୁ ନେଇ ସମସ୍ତେ ଭୟଭୀତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ କରୋନାକୁ କିପରି ମୁକାବିଲା କରାଯିବ, ସେଥିପାଇଁ ସବୁଆଡ଼େ ସଚେତନତାର ବାର୍ତ୍ତା ଦେଉଛନ୍ତି। ସାମାଜିକ ଦୂରତାଠାରୁ ଆରମ୍ଭ କରି ସହର ଗ୍ରାମାଞ୍ଚଳ ପରିଷ୍କାର ପରିଚ୍ଛନ୍ନ ତଥା ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ କରୋନା ପାଇଁ ପୋଲିସ, ଡାକ୍ତର ତଥା ପ୍ରଶାସନିକ ଅଧିକାରୀଙ୍କୁ ଏହି କରୋନା ଯୁଦ୍ଧରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆମେ କହୁଛୁ ଉଦଳା ବ୍ଲକ କୋଚିଳାଡ଼ିହା ଗ୍ରାମ ପଞ୍ଚାୟତର ସରପଞ୍ଚ ରତିକାନ୍ତ ହାଁସଦାଙ୍କ କଥା। ସେ ଆଗେଇ ଆସିଛନ୍ତି ଏ କରୋନା ମୁକାବିଲାର ଏକ ଯୋଦ୍ଧା ହିସାବରେ। ବିଶେଷ କରି ଏହି ପଞ୍ଚାୟତ ବାଲେଶ୍ୱର ସୀମାକୁ ଲାଗିଥିବା ବେଳେ କରୋନା ଆକ୍ରାନ୍ତ କିପରି ପଞ୍ଚାୟତ ଭିତରକୁ ପ୍ରବେଶ ନ କରିବ, ସେଥିପାଇଁ ସେ ନଜର ରଖିଛନ୍ତି। ଭଲ ଭାବରେ ଦେଖନ୍ତୁ ସରପଞ୍ଚ ରତିକାନ୍ତ ହାଁସଦାକୁ ହାତରେ ସାନିଟାଇଜ ମେସିନ୍ ଧରି ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜ କରିବା ସହ କ୍ୱାରେଣ୍ଟାଇନରେ ଥିବା ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏହିପରିକି ପଞ୍ଚାୟତରେ ବୁଲି ବୁଲି କରୋନାର ମୁକାବିଲା ପାଇଁ ଲୋକମାନଙ୍କୁ ହାତ ଧୁଆଠୁ ଆରମ୍ଭ କରି ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ଅନୁରୋଧ କରୁଛନ୍ତି। ତା ସହିତ ପଞ୍ଚାୟତରେ ଅମାନିଆ ଲୋକଙ୍କୁ ବୁଝାଇବା ପାଇଁ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି। ତେବେ ତାଙ୍କର ଏହି କରୋନା ଯୋଦ୍ଧାର କର୍ତ୍ତବ୍ୟ ପାଇଁ ସେ ସାଧାରଣରେ ପ୍ରଶଂସାର ପାତ୍ର ହୋଇଛନ୍ତି। କରୋନା ଯୋଦ୍ଧାରେ ସମସ୍ତେ ଜଣେ ଜଣେ ଯୋଦ୍ଧା, ତେଣୁ ସମସ୍ତେ ସଚେତନ ହେବା, ଅନ୍ୟକୁ ସଚେତନ କରାଇବା ଓ କରୋନାକୁ କିପରି ଦୂରେଇବା ବାର୍ତ୍ତା ଦେଉଛନ୍ତି।
କ'ଣ ନାଁ କହିବେ?
ମୁଁ ରତିକାନ୍ତ ହାଁସଦା, କୋଚିଳାଡ଼ିହା ସରପଞ୍ଚ।
କରୋନା ପାଇଁ କ'ଣ ସବୁ ପ୍ରସ୍ତୁତି ହେଇଛି ପଞ୍ଚାୟତ ତରଫରୁ? କ'ଣ କ'ଣ ବନ୍ଦୋବସ୍ତ କରାହେଇଛି?
ଆମର କୋଚିଳାଡ଼ିହା ଗ୍ରାମ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ରଖିଛୁ। ସେଥିରୁ ବି ଆମେ 17-18 ଜଣଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ। ଆଉ ଆମର ଯେଉଁ ବର୍ଡ଼ର ଅଛି, ଆମେ ବର୍ଡ଼ର ପାଇଁ ଆମେ ସଚେତନ ଆଉ ସମସ୍ତଙ୍କୁ ଆମେ ସେ ବର୍ଡ଼ରକୁ ପାରିତେ ଦେଉନି। ସେଠି ବି ଆମେ ପୋଲିସ ପ୍ରୋଟେକ୍ସନ୍ ବି ନେଇଛୁ। ମୁଁ ବି ବେଳେବେଳେ ଯାଏ। ଆଉ ଆମର ଯେଉଁ ଲୋକ ଗୁଡ଼ାକୁ ଏପଟ ସେପଟ ହେଉଛନ୍ତି, ମାନେ ତାଙ୍କର ପୁଞ୍ଜା ପୁଞ୍ଜା ରହୁଛନ୍ତି, ମୁଁ ବାଧ୍ୟତାମୂଳକ ମୋର ବାଡ଼ି ଧରିବା ପାଇଁ ବି ଆବଶ୍ୟକ ହେଉଛି। ମୁଁ ସେମାନଙ୍କୁ ଖେଦାଖେଦି କରୁଛି ଆଉ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବି ମୁଁ କହୁଛି। ମୁଁ ସେମାନଙ୍କୁ ସଚେତନ ଦେଉଛି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ଘରୁ ବାହାରନ୍ତୁନି। ଯେପର୍ଯ୍ୟନ୍ତ ଆପଣମାନଙ୍କର ଆମର ଯେଉଁ ଲକଡାଉନ୍ ସରିନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଘର ଥାଆନ୍ତୁ ଏବଂ ସମସ୍ତେ ଦୂରତା ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।